ଶୁଭ ଅପରାହ୍ନ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 22 ପଢ଼ିବା। ଏଥିରେ ଆମେ ର ଫଳା ବିଷୟରେ ପଢ଼ିବା। କ ହଳନ୍ତ ର ସମାନ କ୍ର, ଖ ହଳନ୍ତ ର ସମାନ ଖ୍ର, ଗ ହଳନ୍ତ ର ସମାନ ଗ୍ର, ଘରେ ର ଫଳା ଦେଲେ ଘ୍ର, ଚ ର ଫଳା ଚ୍ର, ଜ ର ଫଳା ଜ୍ର, ତ ର ଫଳା ତ୍ର, ନ ର ଫଳା ନ୍ର, ପ ର ଫଳା ପ୍ର, ଭ ର ଫଳା ଭ୍ର, ମ ର ଫଳା ମ୍ର, ତାଲବେଶ ର ଫଳା ସ୍ର, ହ ର ଫଳା ହ୍ର। ଏହିପରି ଭାବରେ ଆମେ ର ଫଳା ଦେଇ ଅନେକ ଶବ୍ଦ ତିଆରି କରିପାରିବା। ତ ପିଲାମାନେ, ଆସ ଦେଖିବା କ'ଣ ସବୁ ଶବ୍ଦ ହେଇପାରୁଛି। ଚକ୍ର, ପ୍ରଜାପତି, ଶୁକ୍ର, ବକ୍ର, ଛତ୍ର, ମିତ୍ର, ଭ୍ରମଣ, ଶ୍ରବଣ, ନକ୍ଷତ୍ର, ପ୍ରତିଶ୍ରୁତି, ଭ୍ରାମ୍ୟମାଣ, ଆକ୍ରମଣ। ତ ପିଲାମାନେ, ଏହି ଶବ୍ଦ ଗୁଡ଼ିକର ଅର୍ଥ କ'ଣ ଆସ ଜାଣିବା। ଚକ୍ର। ପିଲାମାନେ, ଚକ୍ରର ଅର୍ଥ ଚକ। ଚକ ତ ତମେ ଜାଣିଥିବ, ଅନେକ କାର୍ଯ୍ୟରେ ଆମେ ବ୍ୟବହାର କରୁଛେ। ତାକୁ ମଧ୍ୟ ଆମେ ବୃତ୍ତ ବା ଗୋଲାକାର ବୋଲି ମଧ୍ୟ କହିଥାଉ। ପ୍ରଜାପତି, ଏହା ଗୋଟିଏ ଜୀବ ପ୍ରଜାପତି, ଯାହାକୁ ତମେ ଇଂଲିଶରେ ବଟରଫ୍ଲାଏ ବୋଲି କହୁଛ, ତାକୁ ଆମେ ପ୍ରଜାପତି ବୋଲି କହିଥାଉ। ଶୁକ୍ର। ଶୁକ୍ର ହେଉଛି ପିଲାମାନେ ଗୋଟିଏ ଗ୍ରହର ନାମ। ବର୍ତ୍ତମାନ ଆମର ସୂର୍ଯ୍ୟଙ୍କ ଚାରିପାଖରେ 8ଟି ଗ୍ରହ ଘୁରୁଛନ୍ତି, ସେଥିମଧ୍ୟରୁ ଗୋଟିଏ ଗ୍ରହର ନାମ ହେଉଛି ଶୁକ୍ର। ବକ୍ର। ବକ୍ରର ଅର୍ଥ ବଙ୍କା। ଛତ୍ର। ଛତ୍ର ମାନେ ଛତା। ମିତ୍ର। ମିତ୍ର ମାନେ ସାଙ୍ଗ ବା ବନ୍ଧୁ। ଭ୍ରମଣ। ଭ୍ରମଣର ଅର୍ଥ ପିଲାମାନେ ପର୍ଯ୍ୟଟନ ବା ଯାତ୍ରା ବୋଲି ମଧ୍ୟ ଆମେ କହିଥାଉ। ଶ୍ରବଣ। ଶ୍ରବଣର ଅର୍ଥ ଶୁଣିବା। ନକ୍ଷତ୍ର। ଆକାଶରେ ଆମେ ନକ୍ଷତ୍ର ଦେଖିଥାଉ, ଯାହାକୁ ଆମେ ତାରକା ବୋଲି କହୁ। ପ୍ରତିଶ୍ରୁତି। ପ୍ରତିଶ୍ରୁତିର ଅର୍ଥ ପିଲାମାନେ ଅଙ୍ଗୀକାର ବା କଥା ଦେବା। ଆମେ କୌଣସି ବ୍ୟକ୍ତିଙ୍କୁ କିଛି ପାଇଁ ଆମେ ପ୍ରତିଶ୍ରୁତି ଦେବା, ଅର୍ଥାତ୍ ତାଙ୍କୁ କଥା ଦେବା ଆଉ ସେହି କାର୍ଯ୍ୟକୁ କରିବା। ଭ୍ରାମ୍ୟମାଣ। ଭ୍ରାମ୍ୟମାଣର ଅର୍ଥ ଘୁରୁଥିବା ବା ବୁଲୁଥିବା। ଦେଖିଥିବ ବେଳେବେଳେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଭ୍ରାମ୍ୟମାଣ ଗାଡ଼ି ସବୁ ଗାଁ ମାନଙ୍କରେ ବୁଲିଥାନ୍ତି। ସେଥିରେ ଜଣେ ଡାକ୍ତର ଥାନ୍ତି, କିଛି ଔଷଧ ବି ଥାଏ। ତ ସେହି ଗାଡ଼ି ଗୁଡ଼ିକ ହେଉଛି ଭ୍ରାମ୍ୟମାଣ ଗାଡ଼ି, ଅର୍ଥାତ୍ ବୁଲୁଥିବା। ଆକ୍ରମଣ। ଆକ୍ରମଣର ଅର୍ଥ ହେଉଛି ପିଲାମାନେ ଅନ୍ୟାୟପୂର୍ବକ ବଳ ପ୍ରୟୋଗ, ତାକୁ ଆମେ ଆକ୍ରମଣ ବୋଲି କହିବା। ଅନ୍ୟାୟ ଏଟା କିଛି ନ୍ୟାୟଯୁକ୍ତ ବା ନ୍ୟାୟସଙ୍ଗତ ନୁହେଁ। ଅନ୍ୟାୟପୂର୍ବକ ଆମେ କାହା ଉପରେ ବଳ ପ୍ରୟୋଗ କରିବାକୁ କୁହାଯାଏ ଆକ୍ରମଣ କରିବା। ଆସ ବାକ୍ୟ ଗଢ଼ିବା। କିଛି ବାକ୍ୟ ଦେଇଛି ପିଲାମାନେ ଦେଖ। ପରିଶ୍ରମ କର, ବୃଥା ଭ୍ରମଣ ନ କର, ଆକାଶରେ ଧ୍ରୁବ ତାରା ଦିଶେ, ଶ୍ରାବଣ ରାତ୍ରିରେ ନକ୍ଷତ୍ର ଦିଶେ ନାହିଁ, ଶୁକ୍ରବାର ଦିନ ସାବିତ୍ରୀ ବ୍ରତ ପଡ଼ୁଛି। ପରିଶ୍ରମ କର। ପିଲାମାନେ, ଏହି ବାକ୍ୟ ଗୁଡ଼ିକର ଅର୍ଥ ଆସ ଜାଣିବା। ପରିଶ୍ରମ କର ଅର୍ଥାତ୍ କଠିନ କାର୍ଯ୍ୟ ବା କଠୋର ପରିଶ୍ରମ ବା ଶ୍ରମ କର। ବୃଥା ଭ୍ରମଣ ନ କର, ଅଯଥା ଯଦି କୌଣସି ମୂଲ୍ୟ ନାହିଁ, ବୃଥା ବା ଅଯଥା ଭ୍ରମଣ ବା ଯାତ୍ରା କର ନାହିଁ। ଯେଉଁଠି ଆମର କିଛି କାର୍ଯ୍ୟ ନାହିଁ, ତ ସେପରି ସ୍ଥାନକୁ ଆମେ ଯିବା ଉଚିତ ନୁହେଁ ବା ଗମନ କରିବା ଉଚିତ ନୁହେଁ। ଆକାଶରେ ଧ୍ରୁବ ତାରା ଦିଶେ। ଧ୍ରୁବ ତାରା କ'ଣ ପିଲାମାନେ? ଯେଉଁ ତାରା ସ୍ଥିର ଭାବରେ ଗୋଟିଏ ସ୍ଥାନରେ ଥାଏ, ତାକୁ ଆମେ ଧ୍ରୁବ ତାରା ବୋଲି କହିଥାଉ। ତ ଆକାଶରେ ଧ୍ରୁବ ତାରା ଦେଖାଯାଏ। ଶ୍ରାବଣ ରାତ୍ରିରେ ନକ୍ଷତ୍ର ଦିଶେ ନାହିଁ। ଶ୍ରାବଣ ଏକ ମାସର ନାମ।
ଆମର ଯେଉଁ ଓଡ଼ିଆରେ 12ଟି ମାସ ରହିଛି, ସେଥିମଧ୍ୟରୁ ଶ୍ରାବଣ ହେଉଛି ଗୋଟିଏ ମାସର ନାମ। ସେତେବେଳେ ସମୟରେ ଆମର ବର୍ଷା ଋତୁ ଚାଲିଥାଏ, ତ ରାତ୍ରିରେ ନକ୍ଷତ୍ର ଦିଶେ ନାହିଁ, ଆକାଶରେ ନକ୍ଷତ୍ର ଦିଶନ୍ତି ନାହିଁ ବା ତାରାମାନେ ଦେଖାଯାଆନ୍ତି ନାହିଁ। ଶୁକ୍ରବାର ଦିନ ସାବିତ୍ରୀ ବ୍ରତ ପଡ଼ୁଛି। ଶୁକ୍ରବାର ଆମର ସପ୍ତାହକ 7 ଦିନ, 7 ଦିନରୁ ଯେଉଁ ଗୋଟିଏ ବାରର ନାମ ହେଉଛି ଶୁକ୍ରବାର, ସେହିଦିନ ସାବିତ୍ରୀ ବ୍ରତ ପଡ଼ୁଛି। ଏକ ଓଷା ରହିଛି ବା ନିୟମ ରହିଛି, ବ୍ରତର ଅର୍ଥ ନିୟମ, ସାବିତ୍ରୀ ବ୍ରତ ପଡ଼ୁଛି। ସାଧାରଣତଃ ସାବିତ୍ରୀ ବ୍ରତ ବିବାହିତା ମହିଳାମାନେ ହିଁ କରିଥାନ୍ତି। ଆସ ଗପ ଶୁଣିବା। ପିଲାମାନେ, ଗୋଟିଏ ଗପ ଦେଇଛି, ଗପର ନାମ ହେଉଛି ଚକ୍ରଧର। ରାତ୍ରି ପାହିଲା, ବଦ୍ରିବାବୁଙ୍କ ଘର ଶୁଆ ଡାକିଲା, ଚକ୍ରଧର ଚକ୍ରଧର। ସୁଭଦ୍ରା ନୂଆ କରି ଭଦ୍ରକ ଆସିଛି। ସୁଭଦ୍ରାର ବାପା ବଦ୍ରିବାବୁଙ୍କ ଘରେ ଭଡ଼ା ରହୁଥିଲେ। ଚକ୍ରଧର ଚକ୍ରଧର ଡାକ ଶୁଣି ସୁଭଦ୍ରା ଚମକିଗଲା। କିଏ ଡାକିଲା ଚକ୍ରଧର ଚକ୍ରଧର? ଚକ୍ରଧର ତ ତାର ମାମୁଁ। ମାମୁଁ ଆଇଲେ କି ଆଉ? ସେ ପଦାକୁ ଆସିଲା। ବଦ୍ରି ମଉସା ଡାକ ପକାଇଲେ, ସୁଭଦ୍ରା ଆ ଆ, ତୋ ଭାଇ ସଂଗ୍ରାମ ଆସିଛି କି? ନା ମଉସା, ଆସିନି। ଚକ୍ରଧର କିଏ ଡାକୁଛି? ବଦ୍ରି ମଉସା କହିଲେ, ଦେଖ ଆମ ଶୁଆ ଡାକୁଛି। ଏଥର ଶୁଆକୁ ଚାହିଁ ସୁଭଦ୍ରା ଫିକ୍ କରି ହସି ପକାଇଲା। ତ ପିଲାମାନେ, ବଢ଼ିଆ ସୁନ୍ଦର ଗପଟିଏ। ଗପଟିର ନାଁ ହେଉଛି ଚକ୍ରଧର। ରାତ୍ରି ପାହିଲା, ଅର୍ଥାତ୍ ରାତି ପାହିଗଲା, ସକାଳ ହେଲା। ବଦ୍ରିବାବୁଙ୍କ ଘର ଶୁଆ ଡାକିଲା ଚକ୍ରଧର ଚକ୍ରଧର। ସାଧାରଣତଃ ପିଲାମାନେ ଶୁଣିଥିବ, ଶୁଆମାନେ ଡାକନ୍ତି ଚକ୍ରଧର ଚକ୍ରଧର ବୋଲି ଡାକ ଦେଇଥାନ୍ତି। ସୁଭଦ୍ରା ନୂଆ କରି ଭଦ୍ରକ ଆସିଛି। ସୁଭଦ୍ରା ନାମକ ଝିଅଟିଏ ଭଦ୍ରକ ନୂଆ କରି ଆସିଛି, ସେ ପୂର୍ବରୁ କେବେ ଆସିନଥିଲା। ଭଦ୍ରକ କ'ଣ ନା ଗୋଟିଏ ଜିଲ୍ଲାର ନାମ। ସୁଭଦ୍ରାର ବାପା ବଦ୍ରିବାବୁଙ୍କ ଘରେ ଭଡ଼ା ରହୁଥିଲେ। ସୁଭଦ୍ରା କାହିଁକି ଭଦ୍ରକ ଆସିଛି ନା ସୁଭଦ୍ରାର ବାପା ବଦ୍ରିବାବୁ ବୋଲି ଜଣେ ବ୍ୟକ୍ତି ଥିଲେ, ତାଙ୍କ ଘରେ ଭଡ଼ାରେ ରହୁଥିଲେ। ଚକ୍ରଧର ଚକ୍ରଧର ଡାକ ଶୁଣି ସୁଭଦ୍ରା ଚମକିଗଲା। କାରଣ ଚକ୍ରଧର କିଏ ତାଙ୍କର ପରିଚୟ ବ୍ୟକ୍ତି ଥିଲେ, ପରିଚିତ ବ୍ୟକ୍ତି, ସେଥିପାଇଁ ସୁଭଦ୍ରା ଚକ୍ରଧର ନାମ ଶୁଣି ଚମକି ପଡ଼ିଲା। କିଏ ଡାକିଲା ଚକ୍ରଧର ଚକ୍ରଧର? ସୁଭଦ୍ରା ସେଠୁ ଜାଣିବାକୁ ଚାହିଁଲା ଯେ କିଏ ଚକ୍ରଧର ଚକ୍ରଧର ଡାକିଲା। ଚକ୍ରଧର ତ ତାର ମାମୁଁ। ଚକ୍ରଧର ତାହେଲେ କିଏ ନା ସୁଭଦ୍ରାର ମାମୁଁ ହେଉଛନ୍ତି ଚକ୍ରଧର। ମାମୁଁ ଆଇଲେ କି ଆଉ? ମାମୁଁ ବୋଧେ ଆସିଲେ କି, ତାଙ୍କୁ ସେଥିପାଇଁ କିଏ ଚକ୍ରଧର ଚକ୍ରଧର ଡାକୁଛନ୍ତି? ସେ ସେଇଆ ଭାବି ପଦାକୁ ଆସିଲା। ସେ ପଦାକୁ ଆସିଲା, ବଦ୍ରି ମଉସା ଡାକ ପକାଇଲେ, ସୁଭଦ୍ରା ଆ ଆ। ବଦ୍ରି ମଉସା ସେଠୁ ସୁଭଦ୍ରାକୁ ଡାକ ପକାଇଲେ, ଆ ଆ, ତୋ ଭାଇ ସଂଗ୍ରାମ ଆସିଛି କି? ସୁଭଦ୍ରାର ଭାଇର ନାଁ ହେଉଛି ସଂଗ୍ରାମ। ତାକୁ ବଦ୍ରିବାବୁ ପଚାରିଲେ, ସୁଭଦ୍ରା ତୋର ଭାଇ ସଂଗ୍ରାମ ଆସିଛି କି? ନା ମଉସା, ଆସିନି। ସେଠୁ ସୁଭଦ୍ରା ବଦ୍ରି ମଉସାଙ୍କୁ ନା ବୋଲି କହିଛି ଯେ ତାର ଭାଇ ଆସିନାହିଁ। ଚକ୍ରଧର କିଏ ଡାକୁଛି? ସୁଭଦ୍ରା ସେଠୁ ବଦ୍ରି ମଉସାଙ୍କୁ ପଚାରିଲା କି ଚକ୍ରଧର ଚକ୍ରଧର କିଏ ଡାକୁଛି? ବଦ୍ରି ମଉସା କହିଲେ, ଦେଖ ଆମ ଶୁଆ ଡାକୁଛି। ଏଇ ଚକ୍ରଧର ଚକ୍ରଧର ଡାକ ଆମର ଶୁଆ ଡାକୁଛି। ଏଥର ଶୁଆକୁ ଚାହିଁ ସୁଭଦ୍ରା ଫିକ୍ କରି ହସି ପକାଇଲା। ସେ ଯେତେବେଳେ ଜାଣିଲା ଯେ ଶୁଆ ଚକ୍ରଧର ଚକ୍ରଧର ଡାକୁଛି ବୋଲି, ସେତେବେଳେ ସୁଭଦ୍ରା ଫିକ୍ କରି ହସି ପକାଇଲା। ଓ ତାହେଲେ ଇଏ ଚକ୍ରଧର ଚକ୍ରଧର ଡାକୁଛି, ମୁଁ ଭାବୁଥିଲି ମୋ ମାମୁଁ ବୋଧେ ଆସିଛନ୍ତି। ସେଇଆ ଭାବି ଝିଅଟି ହସି ପକାଇଲା। ତ ପିଲାମାନେ, ଇଏ ହେଲା ତୁମର ପାଠ 22ର ବିଷୟବସ୍ତୁ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଘରେ ଏହାକୁ ସମସ୍ତେ ପଢ଼ିବ। ରହୁଛି ପିଲାମାନେ, ଧନ୍ୟବାଦ।